ବିଧାୟକ ହିମାଂଶୁ ସାହୁଙ୍କ ଉପରେ ହୋଇଥିବା ଆକ୍ରମଣ ପଛରେ ଯାଜପୁର ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କର ହାତ ଥିବା ଅଭିଯୋଗ କରିଥିଲେ ନିଜେ ବିଧାୟକ। ନିର୍ବାଚନ ହାରିବା ପରେ ବିଜେଡି ରକ୍ତମୁଖା ହୋଇପଡ଼ିଥିବା ବିଧାୟକ ହିମାଂଶୁ ସାହୁ ଅଭିଯୋଗ କରିଥିଲେ। ତେବେ ଏହାର ଜବାବ ଦେଇ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ବିଜେଡି ହିଂସାରେ ବିଶ୍ୱାସ କରେ ନାହିଁ। ବିଧାୟକଙ୍କ ଉପରେ ହୋଇଥିବା ଆକ୍ରମଣ ପଛରେ ତାଙ୍କର ହାତ ନାହିଁ। ଯଦି ତାଙ୍କ ଭାଇ ଏ ଘଟଣାରେ ସମ୍ପୃକ୍ତ ଥିବେ, ତାହେଲେ ତାଙ୍କୁ ଗିରଫ କରାଯିବ। ଗଣ୍ଡଗୋଳ ନେଇ ସେ ନିଜେ ପୋଲିସକୁ ଫୋନ୍ କରିଥିଲେ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ।
ମୁଁ ଯାଉଥିଲି DDMT minor mineral office କି ଗୋଟେ ମିଟିଂ ଥିଲା, ତ ରାସ୍ତା ଉପରେ ସେମାନେ କ'ଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଆଁ ଜାଳିକି। ତ ମୁଁ ଯେମିତି ଷ୍ଟ୍ରାଇକ୍ର ଲାଇନ୍ରେ ଛିଡ଼ା ହେଇଛି, ହଠାତ୍ ସେ ପାଇଲେ ଖବର ପାଇଲେ ମୋ ଗାଡ଼ି ଆସିଛି। ସେ ରଡ଼ ଫଡ଼ ଆଣିକି କାଚ ଫାଚ ଫଟେଇକି ଗାଡ଼ି ପିଟାପିଟି କରିକି ଢେଲାର ବାଡ଼ି କାଚ ଭାଙ୍ଗିକି ମୋତେ ଧକ୍କା ରଡ଼ରେ ପିଟାପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁକି ଆସିଲା, ଏଟାକୁ ଜୀବନ ମାରିଦିଅ। ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟୁ କୁଆଡ଼େ କ'ଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିଛି ମାରିଦିଅ। ବସି ରୋଡ଼ ଉପରେ ବସିଛି ଏମିତି। ଆଉ ସେମାନେ ରୋଡ଼ ଷ୍ଟ୍ରାଇକ୍ କରିଥିଲେ, କ'ଣ କୋଉ ଇସ୍ୟୁ ନେଇକି ରୋଡ଼ ଟାୟାର ଚାଲିକି ଷ୍ଟ୍ରାଇକ୍ କରିଥିଲେ। ତ ମୁଁ ରୋଡ଼ରେ ଯେତେବେଳେ ଷ୍ଟ୍ରାଇକ୍ରେ କ୍ୟୁରେ ଥିଲା, ସେ କ୍ୟୁରେ ଛିଡ଼ା ହେଇଥିଲି। ସେ କ୍ୟୁରେ ଛିଡ଼ା ହେଲା ଭିତରେ ସେମାନେ ମୋ ଗାଡ଼ି ଆସିକି ପିଟାପିଟି କଲେ, ମୋତେ ବାଡ଼ାବାଡ଼ି କଲେ। କହିଲେ ଏଇଟା ଯାଜପୁର ମାନା ନାହିଁ, କାହିଁକି ବବି ଦାସ ବିରୁଦ୍ଧରେ ମିଡ଼ିଆରେ ଗପିଥିଲା, ବବି ଦାସ କହିଛି ଯୋଉଠି ତାକୁ ଦେଖିବ ଯାଜପୁର ଯେତେବେଳେ ସେ ପିଟିକି ମାରିଦେବ। ତ ଭାଇ କହିଛି ପିଟିକି ଏଇଟା ମାରିଦିଅ ଜଲ୍ଦି କରି। ତାପରେ ତ ପିଟା ଠିକ କାଚ ଫଟେଇଛନ୍ତି, ପଛରେ କାଚ ଭାଙ୍ଗିଛନ୍ତି, ଧକ୍କା ଫକ୍କା ମାରିଲେ, ମୋତେ ଧକ୍କା ମାରିଲେ, ମୋ ଚେନ୍ ଛିଣ୍ଡେଇ ନେଇଗଲେ, ରଡ଼ ଫଡ଼ ଧରି ଗାଡ଼ିରେ ପିଟିଲେ, ମୋତେ ଗୋଟେ ପିଟିଲେ। ଲୋକ ଏମିତି ଆସିଲେ ଦୌଡ଼ି ପଳେଇଛନ୍ତି। ଆଉ
ଯାହା ବି ଘଟଣା ଘଟିଛି, ଯେଉଁମାନେ ବି ଯଦି ତା ମୋର ଲୋକମାନେ ହେଇଥିବ ବୋଲି ଜାଣିନି, କିନ୍ତୁ ଯଦି ସେଟା ଆଲିଗେସନ୍ ଥାଏ ତାଙ୍କ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଯଦି ହେଇଥିବ। କିନ୍ତୁ ମୁଁ ଜାଣିବାରେ ସେଟା କେବଳ ବିରଜା ପ୍ରକଳ୍ପ ପାଇଁ ଭାବାବେଗରେ କ'ଣ ସେମାନେ କରୁଥିଲେ, କ'ଣ ହେଇଥିବ ମୁଁ ଜାଣିନି। କିନ୍ତୁ କାଲି ମୁଁ ପୁଙ୍ଖାନୁପୁଙ୍ଖ କ'ଣ ହେଲା ପରେ ଜାଣିବି ଏବଂ ମୁଁ SP ସହିତ ନିଜେ ଡାଇରେକ୍ଟଲି କଥା ହେଇଛି ଯେ ଯାହା ବି ଦୋଷୀ ଅଛନ୍ତି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ବିଧାୟକ ଯେଉଁଭଳିଆ ଭାବରେ ବାରମ୍ବାର ଆକ୍ଷେପ କରିଛନ୍ତି ଗଣମାଧ୍ୟମରେ ଯାଜପୁର ପ୍ରକଳ୍ପ ଗୁଡ଼ିକ ଉପରେ, ବିଶେଷ କରି ଯଦି ହେଇଥିବ ସେଇଟା ମୁଁ ଜାଣିନି, କିନ୍ତୁ ମୋର ଜିନ୍ଦାବାଦ ମୁର୍ଦାବାଦ ତ ସବୁଠି ପଡ଼ିବ, ସେଇଟା କିଛି ବଡ଼ କଥା ନୁହେଁ। ସେଇଟା ଆକ୍ଷେପ କରିକି ଆକ୍ଷେପ କରିବା କଥା ନୁହେଁ। ମୁଁ ଘଟଣାକୁ ନିନ୍ଦା କରୁଛି, କିନ୍ତୁ ଲୋକଙ୍କ ଭାବାବେଗ ତ ମୁଁ କଣ୍ଟ୍ରୋଲ କରିପାରିବି ନାହିଁ। ମୁଁ ଜାଣିନି କ'ଣ ହେଇଛି, କିନ୍ତୁ ଇନସିଡେଣ୍ଟକୁ ମୁଁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି।